ଲାଇଫରେ ଯେତେବେଳେ ଆମେ ବଞ୍ଚୁଛନ୍ତି, ନିର୍ଣ୍ଣୟ ଗୋଟେ ଏମିତି ଶବ୍ଦ ଯେଉଁଟା ସମସ୍ତଙ୍କ ପାଖରେ ବର୍ତ୍ତମାନ ପହଞ୍ଚୁଛନ୍ତି। ନିର୍ଣ୍ଣୟ ମାନେ ଡିସିସନ୍ ମେକିଂ। ଆମେ ସବୁ ଷ୍ଟେପ୍ରେ ଲାଇଫ୍ର ସବୁଦିନ ବହୁତ ଥର ନିର୍ଣ୍ଣୟ ନିଅନ୍ତି। ଗୋଟେ ଦିନ ପରେ ଗୋଟେ ମାସରେ ବହୁତ ଥର ନିର୍ଣ୍ଣୟ ନିଅନ୍ତି। ସୋ ସବୁ ନିର୍ଣ୍ଣୟର ଗୋଟେ ଅଲଗା ଅଲଗା ଫେଜ୍ ଥାଏ। କିଛି ନିର୍ଣ୍ଣୟ ଆମେ ନେଇପାରନ୍ତି, କିଛି ନିର୍ଣ୍ଣୟ ଆମେ ନେଇପାରନ୍ତିନି। ତ ଏଇ ସିନେମା ଥ୍ରୁରେ ଆମର ଏଇ ଯେଉଁ ଥିମ୍ଟି ରଖାଯାଇଛି ଯେ କିଏ ନିଏ ନିର୍ଣ୍ଣୟ, ଆମେ ନେଇପାରନ୍ତି ନା ଆମ ପାଇଁ ଆଉ ଜଣେ କେହି ନିଏ, ଆମ ପାଇଁ ସମୟ ନିଏ ନା ପରିସ୍ଥିତି ନିଏ ନା ଭଗବାନ ନିଅନ୍ତି ନା ଆମେ ନିଜେ ନିଜ ନିର୍ଣ୍ଣୟ ବଦଳାଇ ଦିଅନ୍ତି ପରିବେଶ ଆଉ ସମୟକୁ ଦେଖିକି। ତ ଯେତେବେଳେ ଆପଣମାନେ ଦେଖିବେ, ଚାରୋଟି ଷ୍ଟୋରିକି ନେଇକି ଏ ସିନେମା ହେଇଛି। ସୋ ଗୋଟେ ଷ୍ଟୋରିର ମୁଁ ମେନ୍ ଲିଡ଼୍ରେ କାମ କରୁଛି। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆପଣଙ୍କ ପାଖରେ ବି ସେଇ ପ୍ରଶ୍ନଟା ଆସିକି ପହଞ୍ଚିବ ଯେ ଯଦି ମୁଁ ଏଇଠି ଥାନ୍ତି, ମୁଁ କ'ଣ ନିର୍ଣ୍ଣୟ ନେଇଥାନ୍ତି। ସୋ ଆମର ଆଶା, ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପୁରା ସିନେମା ତ ଦେଖିନାହିଁ। ମୁଁ କେବଳ ମୋରି ସିନେମାର ଯେଉଁ ଷ୍ଟୋରିଟା ଅଛି ସେଟା କରିଥିଲି। ଆଣ୍ଡ ମୁଁ ବହୁତ ଆଶାବାଦୀ ଯେ ସିନେମାଟି ନିଶ୍ଚୟ ବହୁତ ଭଲ ହେଇଥିବ। ଚାରିଟି ଷ୍ଟୋରିକି ନେଇକି ଗୋଟେ ସିନେମା ହେଇଛି। ସୋ ଲୋକଙ୍କୁ ଭିନ୍ନ ଭିନ୍ନ ଧରଣର ଚରିତ୍ର ଦେଖିବା ପାଇଁ ମିଳିବ, ଭିନ୍ନ ଭିନ୍ନ କାହାଣୀ ଗୋଟିଏ ସିନେମାରେ ଦେଖିବା ପାଇଁ ମିଳିବ। ଗୋଟେ 2-2.5 ଘଣ୍ଟାର ସିନେମା ଭିତରେ ଆପଣଙ୍କୁ ଚାରିଟି କାହାଣୀ ଦେଖିବାକୁ ମିଳୁଛି ମାନେ ବହୁତ ଏଣ୍ଟରଟେନିଂ ରହିବ, ବହୁତ ଫାଷ୍ଟ ରହିବ ଆଣ୍ଡ ନିଜେ ରିଲେଟ୍ ବି କରିପାରିବେ ବୋଲି ମୁଁ ଆଶା କରୁଛି। ରିଲିଜ୍ର ଡେଟ୍ ଏବେ ଏଷ୍ଟିମେଟେଡ୍ ଅଛି। ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ଡିକ୍ଲେୟାର କରିବୁ, ସେତେବେଳେ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚିଲା ପରେ ନିଶ୍ଚୟ ଆସିବେ ଆଉ ଦେଖିବେ।
ସଂକ୍ଷେପରେ କହିବା ପାଇଁ ଗଲେ, ନିର୍ଣ୍ଣୟ ଗୋଟେ ଭଲ ସିନେମା କରିବାର ଯେଉଁ ପ୍ରଚେଷ୍ଟାରେ ତିଆରି ହେଇଛି, ଲୋକଙ୍କୁ କିଛି ଅଲଗା ଦେଖେଇବାର ଯେଉଁ ଇଣ୍ଟେନସନ୍, ଭଲ ସିନେମା, ଯେମିତି ସବୁ ସିନେମାରେ ଆମେ କହୁ ଗୋଟେ ଅଲଗା ହେଇଛି, ସେୟା ନୁହେଁ, ସତରେ ଭଲ ସିନେମା, ଅଲଗା ସିନେମାଟେ କରିବା ପାଇଁ ଚେଷ୍ଟା କରାହେଇଛି। ଚାରିଟି ବଢ଼ିଆ ବଢ଼ିଆ କାହାଣୀକୁ ନେଇକି ତିଆରି କରାଯାଇଛି ଏବଂ ବହୁତ ସୁନ୍ଦର କଳାକାରମାନେ ଅଭିନୟ କରିଛନ୍ତି। ଡିରେକ୍ସନ୍, ଏକ୍ଜିକ୍ୟୁସନ୍, ପ୍ରଡକ୍ସନ୍ କ୍ୱାଲିଟି ବହୁତ ଭଲ ହେଇଛି। ତେଣୁ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.
କାହିଁକିନା କୋଉ ଗୋଟେ ବି ଫର୍ମୁଲା ନାହିଁ ଗୋଟେ ଭଲ ଫିଲ୍ମ ବନେଇବାର ବା ଗୋଟେ ଫିଲ୍ମକୁ ଲୋକଙ୍କ ଆଗରେ ଆଣିବାର। କେବଳ ଗୋଟିଏ ହିଁ ଏଫର୍ଟ ଦରକାର ଥାଏ, ସେଇଟା ହେଉଛି with passion and with lot of hard work ଆଉ ଡେଡିକେସନ୍ ସହିତ ଆମେ କୌଣସି ବି ବାବଦରେ ଗୋଟେ ଫିଲ୍ମ, ଭଲ ଫିଲ୍ମଟେ ବନେଇ ପାରିବା ଆଉ ତାକୁ ଲୋକଙ୍କ ଆଗରେ ଆଣିପାରିବା। ତ ମୁଁ ଯେତିକି ବେଳେ ଏଇ ଫିଲ୍ମ ପାଇଁକି ରାଜା ମୋତେ କହିଲେ ଏଇ ଅଭିନୟ ପାଇଁକି, ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି। ମୋତେ ଏଇ ଫିଲ୍ମର କ୍ୟାରେକ୍ଟରଟି ବହୁତ ଭଲ ଲାଗିଛି ଆଉ huge congratulations and thank you to Tiki ଭାଇ। ତାଙ୍କ ସହିତ ତାଙ୍କୁ ପ୍ରଥମ ଦେଖା ହେଲା, ଆମେ ସୁଟ୍ ପାଇଁକି ସିଏ ମୋତେ ଆସିଥିଲେ ପିକ୍ କରିବା ଲାଗି। ଗୋଟେ ଲମ୍ବା ଡ୍ରାଇଭ୍ରେ ବହୁତ କିଛି ଆମେ କଥା ହେଲୁ ଆଉ ସେବେଠୁ ମୁଁ ଜାଣିଛି ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ମନ ମିଶିଯାଇଛି। ଆଉ ଏଇଭଳି ଇଣ୍ଟେନସନ୍ ଥିବା ଫିଲ୍ମ ମେକର୍ସ ମାନେ, ପ୍ରଡ୍ୟୁସର, ଡିରେକ୍ଟର ମାନେ ନିହାତି ତାଙ୍କର ହାତରୁ କେବଳ ଭଲ ହିଁ ଫିଲ୍ମ ବନିପାରିବ। ତ ତେଣୁକରି ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆମର ଏଇ ସମସ୍ତଙ୍କର ହାର୍ଡ ୱାର୍କ ଆଉ ଏଫର୍ଟଟା ନିହାତି ପସନ୍ଦ ଆସିବ। ନିଶ୍ଚୟ ଆସିବେ, ଫିଲ୍ମଟି ଦେଖିବେ ଆଉ ଗୀତ ସବୁକୁ ଭଲ ପାଇବେ। Thank you.
ଯେମିତିକି ନାଁଟା ଜାଣିକି ଆପଣ ଜାଣିପାରୁଥିବେ ଯେ ନିର୍ଣ୍ଣୟ ଗୋଟେ ଡିଫରେଣ୍ଟ ଷ୍ଟୋରିକୁ ନେଇକି ତିଆରି ହେଇଛି। ଗୋଟେ ନୁହଁ, ଚାରି ଚାରିଟି ଷ୍ଟୋରି। ଆଉ ଆମ ଓଡ଼ିଆ ଦର୍ଶକ ନିହାତି ମାନେ ଯେମିତିକି ଆମ ମୁଭିକୁ ନେଇକି ବହୁତ କିଛି ଆଶା ରଖନ୍ତି, ଓଡ଼ିଆ ଦର୍ଶକଙ୍କ ପାଖରେ ସେମିତି ଷ୍ଟୋରି ପହଞ୍ଚିବା ନିହାତି ଦରକାର। ଓଡ଼ିଆ ଦର୍ଶକ ଚାହୁଁଛନ୍ତି କିଛି ନ୍ୟାଚୁରାଲ ଷ୍ଟୋରି ହେଲେ, ଯେଉଁଟାକି ଆମ ନିଜ ଲାଇଫ୍ ଷ୍ଟୋରିକୁ ନେଇକି, ଯେମିତି ଆମ ସବୁଦିନ ଲାଇଫ୍ କେମିତି ବିତୁଛି, ସେଇ ଟାଇପ୍ର କିଛି ଷ୍ଟୋରିକୁ ନେଇକି ତିଆରି ହୋଇଛି ନିର୍ଣ୍ଣୟ। ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଚାରି ଚାରିଟି ଷ୍ଟୋରିରେ ଯେତେ ଜଣ ବି ଆମର ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଡିରେକ୍ଟର ଆମର ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି ଆଉ ଟିକେ ପଟ୍ଟନାୟକ ସାର୍ ଯିଏକି ପ୍ରଡ୍ୟୁସର ଅଛନ୍ତି, ଗୋଟେ ଟିମ୍ ୱାର୍କ ଯେମିତି ଟୋଟାଲ୍ ଟିମ୍ଟାକୁ ନେଇକି ଭଲ ଭାବରେ ଗୋଟେ ଷ୍ଟୋରି ତିଆରି କରିବା କଥା, ସେମିତି ତିଆରି କରିଛନ୍ତି। ଆଶା କରୁଛି ଓଡ଼ିଆ ଦର୍ଶକଙ୍କୁ ଏ ମୁଭିଟି ବହୁତ ଭଲ ଲାଗିବ। ତା ଛଡ଼ା ମାନେ ଯେମିତିକି ଆମର ପ୍ରତୀକ୍ଷା ହଉ, ବହୁତ ଗୁଡ଼ାଏ ମୁଭି ଆସିଲାଣି, ଲୋକ ପସନ୍ଦ କରୁଛନ୍ତି। ଏତିକି ତ ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଆ ଦର୍ଶକଙ୍କୁ ଯେ ଆସିକି ଦେଖନ୍ତୁ ନିର୍ଣ୍ଣୟ, ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। ସେତିକି ଆଶା ଅଛି ଯେ ଆମେ ଯେତେ କଷ୍ଟ କରିଛୁ, କଷ୍ଟର ଫଳଟା ଆମକୁ ନିହାତି ମିଳିବ। Thank you.
ଶବରୀ ପ୍ରଡକ୍ସନର ପ୍ରଥମ ଅବଦାନ, ଅଫିସିଆଲି ଫାଷ୍ଟ ଫିଲ୍ମ। ଚାରୋଟି ଷ୍ଟୋରି ନେଇକି ଗୋଟେ ଫିଲ୍ମ ବନେଇଛୁ ଆମେ। ପାର୍ଟିକୁଲାରଲି ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି ଏଠି। ମହିଳାମାନଙ୍କ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ଘଟିଯାଉଛି, ଯେଉଁଟାକି ସେମାନେ ବାହାରେ ପ୍ରକାଶ କରିପାରୁନାହାନ୍ତି। ଆଉ ଯେଉଁ ବି ମହିଳା ଥିଏଟରରେ ଏଇ ମୁଭିଟି ଦେଖିବ, ସେ ଫିଲ୍ କରିବ ଯେ ମୋ ଲାଇଫ୍ରେ ଏଇଟା ଘଟିଯାଇଛି କିମ୍ବା ପ୍ରେଜେଣ୍ଟ ମୋ ଲାଇଫ୍ରେ ଘଟୁଛି। ହାର୍ଟକୁ ସେତିକି ତା'ର ରିଲେଟେଡ଼ କରିପାରିବ ସେ। ସେକେଣ୍ଡଲି, ସିନିୟର ସିଟିଜେନ୍ମାନଙ୍କ ଉପରେ, ଯେଉଁଟା ଏବଭ୍ 60 ଇୟର୍ସ, ସେମାନଙ୍କ ଲାଇଫ୍ରେ ଗୋଟେ ବୃଦ୍ଧ ଅବସ୍ଥା ପଳେଇ ଆସିଲା ପରେ ସେମାନେ ଫ୍ୟାମିଲି କ'ଣ ଫେସ୍ କରୁଛନ୍ତି, ପ୍ରତ୍ୟେକ କଥାରେ କଟକଣା ଯେମିତି ଛୁଆମାନଙ୍କୁ କରାଯାଏ। ତ ଟୋଟାଲ୍ ସୋସାଇଟି ଯାହା ଘଟୁଛି, ଲୋକଙ୍କ ହୃଦୟକୁ ଛୁଇଁଲା ପରି କାହାଣୀ ନେଇକି ମୁଁ ବନେଇଛି। ରାଜେନ୍ଦ୍ର ମହନ୍ତ ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ମେକିଂ କରିଛନ୍ତି। ସୋମେଶ ଗୌରବ ମ୍ୟୁଜିକ୍ ଦେଇଛନ୍ତି। ଆମର ଆଶିଷ ପ୍ରଧାନ, ଅନୁରାଧା ପାଣିଗ୍ରାହୀ, ସଚିତା ସୁଦର୍ଶିନୀ କଣ୍ଠଦାନ କରିଛନ୍ତି। ବହୁତ ସୁନ୍ଦର ଗୀତ ଗାଇଛନ୍ତି ସେମାନେ। ତ ଆଜି ମ୍ୟୁଜିକ୍ ଲଞ୍ଚ ଥିଲା, ମ୍ୟୁଜିକ୍ ରିଲିଜ୍ ଥିଲା। ତିନୋଟି ଗୀତ ବହୁତ ସୁନ୍ଦର ହେଇଛି। ଆଉ ପାର୍ଟିକୁଲାର ମୁଁ ଆମ ମିଡ଼ିଆ ପର୍ସନ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆସି ମୋତେ ଏତେ ସହଯୋଗ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଆଗାମୀ 26 ତାରିଖ ଏଇ ମାସରେ ଆମର ଫିଲ୍ମ ରିଲିଜ୍ ହେଉଛି, ପ୍ରିମିୟର। ସେଦିନ ବି ମୁଁ ଇନଭାଇଟ୍ କରିବି ଆପଣମାନେ ସମସ୍ତଙ୍କୁ ଆସିବା ପାଇଁ। ଆଉ ତା ପୂର୍ବରୁ 19 ତାରିଖରେ ଆମର ଟ୍ରେଲର ଲଞ୍ଚ ହେଉଛି, ସେଇଟା ବି ଆମେ ଡିଜିଟାଲି ଲଞ୍ଚ କରୁଛୁ। ଆପଣମାନଙ୍କ ସହଯୋଗ ଆବଶ୍ୟକ। ତ ଇନ୍ the end ମୁଁ ଏତିକି କହିବି, ଓଡ଼ିଆ ଦର୍ଶକଙ୍କୁ ଆମର ମୁଭିଟି ନିହାତି ଆଦୃତ ହେବ, ପସନ୍ଦ କରିବେ ଆଉ ସଫଳତା ପାଇବେ। ଭଲ ଫିଲ୍ମ ହେଇଛି, ନିଆରା କାହାଣୀ ହେଇଛି, କିଛି ନୂଆ କହିବାକୁ ନାହିଁ। ପ୍ରକୃତରେ ଭଲ କାହାଣୀ ହେଇଛି, ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି। ମୁଁ ଏତିକି ମାନେ ଚ୍ୟାଲେଞ୍ଜ ସହିତ କହିପାରିବି, ଏମିତି କାହାଣୀଟି ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଇନି। ଲୋକମାନେ ନିହାତି ପସନ୍ଦ କରିବେ, କିନ୍ତୁ ଥରେ ଆସି ଦେଖନ୍ତୁ। ଦେଖିଲା ପରେ ଆପଣମାନେ କହିବେ ଠିକ୍ କି ଭୁଲ। ଭୁଲ ହେଲେ ଗାଳି କରନ୍ତୁ, ଠିକ୍ ହେଲେ ପ୍ରଶଂସା କରନ୍ତୁ। ଆମେ ସେଇ ଗାଳିକି ବି ପୁରସ୍କାର ଭାବେ ଗ୍ରହଣ କରିବୁ, କାହିଁକି ଆପଣଙ୍କୁ ଆମେ ଯଦି ଖରାପଟା ଜାଣିବୁ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଆମେ ନେକ୍ସଟ ଫିଲ୍ମରେ ତାକୁ କ୍ଲିୟର କରିକି ଆମେ ଦେଖେଇବୁ। ତ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆସନ୍ତୁ, ନିହାତି ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଦୋଷ ଦେବିନି, ମୁଁ ନିଜକୁ ଦୋଷ ଦେବି। କାହିଁକି ଯଦି ଦର୍ଶକମାନେ ସାଉଥ୍ ମୁଭି ଦେଖୁଛନ୍ତି, ବଲିଉଡ଼ ଫିଲ୍ମ ଦେଖୁଛନ୍ତି, ବେଙ୍ଗାଲ ମୁଭି ଦେଖୁଛନ୍ତି, ତ ଆମ ଫିଲ୍ମ କାହିଁ ଦେଖୁନାହାନ୍ତି? ତ ଆମକୁ ସେଇ କ୍ୱାଲିଟିର, ସେଇ ଓରିଜିନାଲ୍ କାହାଣୀକି ନେଇକି ଫିଲ୍ମ କରିବାର ଅଛି, ଯେଉଁଟା ଦର୍ଶକମାନଙ୍କୁ ମନକୁ ଛୁଇଁବାକୁ ପଡ଼ିବ। ରିଜନ୍ ଯାହା ହେଉନା କାହିଁକି, ଦର୍ଶକମାନଙ୍କୁ ପସନ୍ଦ ଆସିଲା ପରି କାହାଣୀଟି କରିଲେ ଦର୍ଶକମାନେ ନିହାତି ଦେଖିବେ। ଦର୍ଶକମାନଙ୍କୁ ଆସୁଛନ୍ତି 200 ଟଙ୍କା, 150 ଟଙ୍କା ଖର୍ଚ୍ଚ କରି ମନୋରଞ୍ଜନ ପାଇଁ, ଯଦି ସେଇ ମନୋରଞ୍ଜନ ହଲ୍ରୁ ସିଏ ପାଇବେନି, ସେ କାହିଁକି ଦେଖିବେ? ତ ଆଜିକା ଡେଟ୍ରେ ଆମର ଫିଲ୍ମଟି ଚାଲିଥିବ, ଗୋଟେ ବଲିଉଡ଼ ଫିଲ୍ମ ଆଇଲେ ଆମ ଫିଲ୍ମ ଉଠି ଯାଉଛି, କ'ଣ ପାଇଁ? ଦର୍ଶକମାନେ ସେଇ ଫିଲ୍ମକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, କ'ଣ ପାଇଁ? ତ ଆମକୁ ସେଇ ଖୋରାକ ଯୋଗାଇବାକୁ ପଡ଼ିବ, ସେହି କ୍ୱାଲିଟି ଦେବାକୁ ପଡ଼ିବ ଯେ ଦର୍ଶକମାନଙ୍କୁ ଭଲ ପାଇବେ, ଭଲ ଲାଗିବ। ସେମାନେ ଚାହିଁବେ ଦେଖିବେ, ଏଇ ନିର୍ଣ୍ଣୟ ମୁଭି ପଡ଼ିଛି, ବହୁତ ଭଲ ଚଳଚ୍ଚିତ୍ର ହେଇଛି, ମୁଁ ଦେଖିକି ଗଲି, କାଲି ମୋ ସାଙ୍ଗକୁ କହିବି, ଆରେ ଭଲ ମୁଭି ପଡ଼ିଛି, ଯାଇ ଦେଖେ ହଲ୍ରେ। ତ ଏଇ କ୍ୱାଲିଟିର ମୁଭି ଆମକୁ କରିବାକୁ ପଡ଼ିବ। ଆଶା କରୁଛି ଅତି ଶୀଘ୍ର ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ଭଲ ପାଇବେ, ପସନ୍ଦ କରିବେ ଆଉ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲରେ ବି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। Thank you.
ନମସ୍କାର। ଆଜି ନିର୍ଣ୍ଣୟର ଅଡ଼ିଓ ରିଲିଜ୍ ହେଲା। ଫାର୍ଷ୍ଟ ଗୀତ ତ ରିଲିଜ୍ ହେଇସାରିଛି, ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ। ପ୍ରତ୍ୟେକଟି ଗୀତ ଏଥିରେ ଏତେ ଆତ୍ମାକୁ ଶାନ୍ତି ଦେବ ଆପଣଙ୍କର, ଏତେ ଧୀର ସ୍ଥିର ଆତ୍ମାକୁ ଶାନ୍ତି ଦେଲା ଭଳିଆ, ଧୁମଧଡ଼ାକା ନାହିଁ, କିନ୍ତୁ ତା ମିନିଂ ବୁଝି ହେବ ଆଉ ବହୁତ ଭଲ ଲାଗିବ। ସବୁଠୁ ବଡ଼ କଥା ହେଲା ଏଇ ଶ୍ରଦ୍ଧା ଶବରୀ ପ୍ରଡକ୍ସନ୍ ହାଉସ୍ର ଏଇଟା ପ୍ରଥମ ଚଳଚ୍ଚିତ୍ର। ଏଥିରେ ପୁରାପୁରି ଏକଦମ ଅରିଜିନାଲ୍ ଷ୍ଟୋରି, ଚାରିଟା ଷ୍ଟୋରି, ଚାରିଟା ଯାକ ଷ୍ଟୋରି ଏକକୁ ଏକ ବହୁତ ହିଁ ବଢ଼ିଆ। ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ ଆର୍ଟିଷ୍ଟ ଏଥିରେ କାମ କରିଛନ୍ତି ଆଉ ପୁରା ଅରିଜିନାଲ୍ ଷ୍ଟୋରି, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ପ୍ରଥମେ ଗୀତ ଶୁଣନ୍ତୁ, ଗୀତ ଶୁଣିକି ବୁଝିପାରିବେ ଯେ ପିକ୍ଚର କେମିତି ହେଇଥିବ। ଟିକେ ହାଇ ଷ୍ଟାଣ୍ଡାର୍ଡ଼ର ପିକ୍ଚର ହେଇଛି, ଯେଉଁଟା ବସିକି ସମସ୍ତେ ଏକାଠି ଦେଖିପାରିବେ ଆଉ ମନୋଟନସ୍ ଲାଗିବନି, କାହିଁକି ନା ଡିଫରେଣ୍ଟ ଷ୍ଟୋରି, ଡିଫରେଣ୍ଟ ଡାଇମେନସନ୍ ଅଛି। ଭଲ ଲାଗିବ, ଆସନ୍ତୁ, ଦେଖନ୍ତୁ, ଦେଖିକିରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭଲ ହେଇଥିଲେ ଭଲ କୁହନ୍ତୁ, ଖରାପ ହେଇଥିଲେ ବି ଖରାପ କୁହନ୍ତୁ। ତାହେଲେ କ'ଣ ହେବ ନା ଆଗକୁ ସମସ୍ତେ ନିଜକୁ ରେକ୍ଟିଫାଇ କରିପାରିବେ। ନମସ୍କାର।